ବଲାଙ୍ଗୀର, କେନ୍ଦ୍ରାପଡ଼ା ପରେ ଏବେ ଫୁଲବାଣୀ। ଡାକ ବିଭାଗରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ ବେଳେ ଏଠି ବି ବାହାରିଲା ଜାଲ ମାଟ୍ରିକ ସାର୍ଟିଫିକେଟ୍। ସେଇ ସମାନ ବାହାର ରାଜ୍ୟର ସାର୍ଟିଫିକେଟ୍। ମାଟ୍ରିକରେ ଆଖି ଖୋସି ହୋଇଯିବା ଭଳି ନମ୍ବର। ଫୁଲବାଣୀ ଡାକମଣ୍ଡଳ ପକ୍ଷରୁ 85ଟି ଶାଖା ପୋଷ୍ଟମାଷ୍ଟର ଓ ସହକାରୀ ପୋଷ୍ଟମାଷ୍ଟର ପଦବୀ ପାଇଁ ନିଯୁକ୍ତି ଲାଗି ସାର୍ଟିଫିକେଟ୍ ଯାଞ୍ଚ ବେଳେ ମୋଟ 6 ଜଣ ପ୍ରାର୍ଥୀ ଏମିତି ଜାଲ ପ୍ରମାଣପତ୍ର ଦାଖଲ କରିଥିବା ନଜରକୁ ଆସିଛି। ଫଳରେ ସମସ୍ତଙ୍କ ନାଁରେ ଫୁଲବାଣୀ ଟାଉନ ଥାନାରେ ଡାକ ବିଭାଗ ପକ୍ଷରୁ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମର ସନ୍ଦେହ ହେଲା କାହିଁକିନା ସେମାନେ ସବୁ 98, 99% ପ୍ରାୟ ମାର୍କ ରଖିଛନ୍ତି, କିନ୍ତୁ ମ୍ୟାଟ୍ରିକ୍ ପଢ଼ିଲା ପରେ ଆଉ କେହି ଫର୍ଦର ଷ୍ଟଡି କରିନାହାନ୍ତି। ଆମେ ପରେ ଦେଖିଲୁ ଯେ ଏଇଟା ପୋଲିସରେ ଦେବାଟା ଠିକ୍ ହେବ, ତେଣୁ ଆମେ କାଲି ପୋଲିସରେ ଦେଇଛୁ। ସେମାନେ ସବୁ ଆମର କନ୍ଧମାଳ ଜିଲ୍ଲାର 2 ଜଣ ଅଛନ୍ତି ଆଉ ବାହାର ଜିଲ୍ଲାର 4 ଜଣ ଅଛନ୍ତି।
ଏପଟେ ଖୋଲିବାର ଲାଗିଛି ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ସିଣ୍ଡିକେଟ୍ର ଗୋଟିକ ପରେ ଗୋଟିଏ ଗୁମର। ଓଟିଭି ହାତରେ ଲାଗିଛି ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇବାକୁ ଚେଷ୍ଟା କରିଥିବା କିଛି ପ୍ରାର୍ଥୀଙ୍କ ସମ୍ପର୍କରେ ଏକ୍ସକ୍ଲୁସିଭ୍ ତଥ୍ୟ। ଯେମିତିକି ଜାଲ ସାର୍ଟିଫିକେଟ୍ ଦେଇ ଜେଲ୍ ଯାଇଥିବା ପରେଶ ବୁଡେକ ଓ ଭୋଜରାଜ ବୁଡେକ ଏବଂ ପୋଲିସର ରାଜସାକ୍ଷୀ ବନିଥିବା ରୀତା ନାଗ। ଏମାନେ ସମସ୍ତେ ବିଭିନ୍ନ ବର୍ଷରେ ବଲାଙ୍ଗୀର ଧୁମାଭଟା ହାଇସ୍କୁଲରେ ତୃତୀୟ ଶ୍ରେଣୀରେ ପାସ୍ କରିଥିବା ନେଇ ସୂଚନା ଦେଇଛନ୍ତି ଧୁମାଭଟା ହାଇସ୍କୁଲର ପ୍ରଧାନ ଶିକ୍ଷକ। ଯେହେତୁ ମାଟ୍ରିକ ମାର୍କ ଆଧାର ହିଁ ଏକମାତ୍ର ଚୟନର ମାପଦଣ୍ଡ ଥିଲା, ସେଇଥିପାଇଁ ଏମାନେ 90%ରୁ ଅଧିକ ମାର୍କ ଥିବା ନକଲି ସାର୍ଟିଫିକେଟ୍ ଯୋଗାଡ଼ ଲାଗି ବଲାଙ୍ଗୀର ମନୋଜ ମିଶ୍ରର ନକଲି ସାର୍ଟିଫିକେଟ୍ ଫ୍ୟାକ୍ଟ୍ରି ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସର ସାହାରା ନେଇଥିଲେ। ସେପଟେ ଘଟଣାରେ ମନୋଜ ଓ କମ୍ପ୍ୟୁଟର ଟିଚର ଆଲୋକ ଉଦ୍ଗାତାଙ୍କ ସହ ଏପର୍ଯ୍ୟନ୍ତ ମୋଟ 19 ଜଣଙ୍କୁ ଗିରଫ କରି ତନାଘନା ଜାରି ରଖିଛି ବଲାଙ୍ଗୀର ପୋଲିସ। ବାହାର ରାଜ୍ୟର ୟୁନିଭର୍ସିଟି ଓ କଲେଜମାନଙ୍କରେ କର୍ମଚାରୀ ଓ ଅଧିକାରୀଙ୍କୁ ହାତ କରି ମନୋଜ ଏହି ଫେକ୍ ସାର୍ଟିଫିକେଟ୍ ରାକେଟ୍ ଚଳାଇଥିବା ନେଇ ପୋଲିସ ସନ୍ଦେହ କରୁଥିବାରୁ ଚେର ଖୋଜିବାକୁ ଏକ ସ୍ୱତନ୍ତ୍ର ଟିମ୍ ବାହାର ରାଜ୍ୟକୁ ଯିବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
ରୀତା ନାଗ ବଥଲ୍ଲା ସେଣ୍ଟରରୁ 2004 ମସିହାରେ ଥାର୍ଡ଼ ଡିଭିଜନରେ ପାସ୍ କରିଥିଲା। ଆଉ ପରେଶ ବୁଡ଼େକ ଡିଆର୍ ମେହେର ହାଇସ୍କୁଲରେ 2010 ମସିହାରେ ଥାର୍ଡ଼ ଡିଭିଜନରେ ପାସ୍ କରିଥିଲା। ଭୋଜରାଜ ବୁଡ଼େକ ଇଏ କଣ୍ଟାବାଞ୍ଜି ବଏଜ୍ ହାଇସ୍କୁଲରେ 2010 ମସିହାରେ ଥାର୍ଡ଼ ଡିଭିଜନରେ ପାସ୍ କରିଥିଲା। ଆଉ ବାକିମାନେ ଆମର ସ୍କୁଲର ଷ୍ଟୁଡେଣ୍ଟ ସେମାନେ।
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ଏ ଲୋକଙ୍କର, ମିଷ୍ଟର ମନୋଜ ମିଶ୍ରାର ସବୁ ୟୁନିଭର୍ସିଟିରେ ଗୋଟେ ଗୋଟେ ଲୋଅର ହଉ ନା କୌଣସି ସ୍ତରରେ ଗୋଟେ ଗୋଟେ ଏମ୍ପ୍ଲୟି ସହିତ କନେକ୍ସନ୍ ଅଛନ୍ତି। ସେମାନେ ଅନ୍ୟ କେତେ ଲୋକଙ୍କ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, that is a matter of investigation. Pan Odisha, ଏଇଟା ପ୍ୟାନ୍ ଓଡ଼ିଶା ନାହିଁ, ଏଇଟା ୟୁପି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକାରେ ବି ୟାଙ୍କର ଲୋକ ଅଛନ୍ତି।
ଏପଟେ ଆଜି ବିଧାନସଭାରେ ବି ଉଠିଛି ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗ। ମାମଲାରେ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହି ପ୍ରସଙ୍ଗ ଉଠାଇ ଫେକ୍ ସାର୍ଟିଫିକେଟ୍ ମାମଲାରେ ବିଜେଡି IT ସେଲ୍ର ସଦସ୍ୟ ଗିରଫ ହୋଇଥିବାରୁ ରାକେଟ୍ ପଛରେ ବିଜେଡିର ଲିଙ୍କ ଥିବା ଅଭିଯୋଗ କରିଛନ୍ତି।
ଫେକ୍ ବା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଉଥିବା ସଂସ୍ଥା ଧରାପଡ଼ିଛି, ଯାହାଫଳରେ ଓଡ଼ିଶାର ହଜାର ହଜାର ମେଧାବୀ ଛାତ୍ରମାନଙ୍କର ଭବିଷ୍ୟ ଅନ୍ଧକାରମୟ। ମୁଖ୍ୟ କଲ୍ପ୍ରିଟ୍ ହେଲେ ମନୋଜ ମିଶ୍ର, ଯିଏକି ବିଜେଡ଼ିର ଗୋଟିଏ କର୍ମକର୍ତ୍ତା ଏବଂ IT ସେଲ୍ର ମୁଖ୍ୟ।
ଯେଉଁ ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ତାନେ ତିଆରି କରାଯାଉଛି, ଯେଉଁ ସାର୍ଟିଫିକେଟ୍ ଚାହିଁଲେ ସେ ପ୍ରସ୍ତୁତ କରି ଦେଇପାରୁଥିଲେ, ବାହାର ରାଜ୍ୟର ସାର୍ଟିଫିକେଟ୍ ଦେଇପାରୁଥିଲେ। ଯେ ନିଜର ଯେହେତୁ ସରକାରୀ ଦଳରେ ଅଛୁ, ସେଭଳିଆ ସାହସରେ ସେ କରିପାରୁଥିଲେ। ଆଜି ଧରା ପଡ଼ିଛନ୍ତି ସିନା, କିନ୍ତୁ ତାଙ୍କର ସେ ସାହସ ଆସିଥିଲା ମଧ୍ୟ ଅନୁମାନ କରାଯାଉଛି। ତେଣୁ ୟାର ତଦନ୍ତ ଆହୁରି ଆବଶ୍ୟକତା ଅଛି।
ଇନକ୍ୱାରି ହେବ। ଏଠି ଯିଏ ବି ଦୋଷୀ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, କାହାକୁ ବି ସ୍ପେୟାର କରନ୍ତି ନାହିଁ। ଭୁଲ କାମ କରୁଛି, ଫେକ୍ ସାର୍ଟିଫିକେଟ୍ ହଉ ବା ଯାହା କାମ ହଉ, ନିଶ୍ଚିତ ଦଣ୍ଡ, ସିଏ ଯଦି ଧରା ପଡ଼ିବ ଏବଂ ପ୍ରମାଣ ହେବ, ସେ ଦଣ୍ଡିତ ହେବ।
କେନ୍ଦ୍ରାପଡ଼ାରୁ ମନୋଜ ନାୟକ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।